ବର୍ତ୍ତମାନ ସମୟରେ ଯୁବତୀମାନଙ୍କ ପ୍ରତି ଦୁର୍ବ୍ୟବହାର, ଅସଦାଚରଣ ବୃଦ୍ଧି ପାଉଥିବା ଦେଖାଯାଇଛି। ଏ ପରିପ୍ରେକ୍ଷୀରେ ଯୁବତୀମାନଙ୍କୁ ଆତ୍ମକୌଶଳ ଜ୍ଞାନ ପ୍ରଦାନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ କୁହୁଡ଼ି ସ୍ଥିତ ଜନତା ମହାବିଦ୍ୟାଳୟରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମହାବିଦ୍ୟାଳୟରେ ଯୁବତୀମାନଙ୍କ ପାଇଁ ଆତ୍ମରକ୍ଷା କୌଶଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 10 ଦିନ ଧରି ଜାରି ରହିଥିବା ଏହି କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ 141 ପିଲା ଯୋଗଦାନ କରିଥିବା ବେଳେ ସେମାନଙ୍କୁ ପ୍ରମାଣପତ୍ର ସହ ମାନପତ୍ର ଏବଂ ଆତ୍ମରକ୍ଷା କୌଶଳ ପୁସ୍ତକ ପ୍ରଦାନ କରାଯାଇଥିବା ଦେଖାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାରାୟଣ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜନତା ଡିଗ୍ରୀ କଲେଜର ପ୍ରିନ୍ସିପାଲ ଟୁକୁନା ପ୍ରଧାନ ଯୋଗ ଦେଇଥିଲେ।
ମୁଁ ନାରାୟଣ ମହାପାତ୍ର, ଖାଉଟି ଅଦାଲତର ଅବସରପ୍ରାପ୍ତ ବିଚାରପତି। ମୋର ବନ୍ଧୁ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, ଯିଏ ଏଠାର ଅଧ୍ୟକ୍ଷ ଏ କଲେଜର, ଏବଂ ମୋର ଅନୁଜ ପ୍ରତିମ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବାଳକୃଷ୍ଣ ମିଶ୍ର ତଥା କଲେଜର ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଆସି ଏଠି ମୁଖ୍ୟ ଅତିଥି ହିସାବରେ ପିଲାମାନଙ୍କର ସମସ୍ତ କ୍ରୀଡ଼ା କୌଶଳ, ଆତ୍ମରକ୍ଷା କରିବାର ଯେଉଁ ଶୈଳୀ, ଯେଉଁ ପ୍ରଣାଳୀ, ଅତି ସୁନ୍ଦର ଭାବରେ ଟ୍ରେନର୍ ତାକୁ ଯାହାକୁ ସବୁ କରିଛନ୍ତି, ତାକୁ ସବୁ ମୁଁ ଦେଖିଲି, ଅନୁଭବ କଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ଆଜି ନାରୀ ସଶକ୍ତିକରଣ ସରକାରଙ୍କର ଏ ଉଦ୍ୟମ ଅବ୍ୟାହତ ରହିଥିଲା ବେଳେ ଏ କଲେଜ ଏଭଳି ଏକ ଅବସ୍ଥା, ପିଲାମାନଙ୍କ ଭବିଷ୍ୟତ ପାଇଁ କ୍ରୀଡ଼ା କୌଶଳ ଶିକ୍ଷା ପ୍ରଦାନ କରି ପିଲାମାନଙ୍କୁ ଆଗାମୀ ଦିନରେ ସ୍ୱୟଂଚାଳିତ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଅଧ୍ୟାପକ, ଅଧ୍ୟକ୍ଷ ଏବଂ କୋଅର୍ଡ଼ିନେଟର, ଟ୍ରେନର ଏ ସମସ୍ତେ ଯେଉଁଟା କରିଛନ୍ତି, ତାହା ନିଶ୍ଚିତ ଭାବରେ ଧନ୍ୟବାଦ। ମୁଁ ଏଥିପାଇଁ ସାଧୁବାଦ ଦେଉଛି ଏବଂ ନିଜର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ବହୁତ ବହୁତ ପିଲାମାନଙ୍କର ଶୁଭକାମନା କରୁଛି। ଜୟ ଜଗନ୍ନାଥ।
ଆମର ସରକାରଙ୍କ ତରଫରୁ ଆତ୍ମସୁରକ୍ଷା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଆମର 9 ତାରିଖରୁ ଆରମ୍ଭ ହୋଇଯାଇଛି। ଆଜି ତାର ଉଦଯାପନୀ ଦିବସରେ ଆମେ ବର୍ତ୍ତମାନ ଏକ ସଭା ଆୟୋଜନ କରିକି ମୁଖ୍ୟ ଅତିଥିଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ ଏବଂ ପିଲାମାନଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରାଗଲା ଏବଂ କ'ଣ ଶିକ୍ଷା ଲାଭ କଲେ ସେମାନେ ମଧ୍ୟ ତାର ଏକ ଡେମୋ ଆମ ସମ୍ମୁଖରେ ଉପସ୍ଥାପନ କରିଥିଲେ ପିଲାମାନେ। ତେଣୁ ଭବିଷ୍ୟତରେ ଆଜିକାର ଯେଉଁ ସମାଜରେ ବିଶୃଙ୍ଖଳା ଭାବ ସୃଷ୍ଟି ହୋଇଛି ଏବଂ ନାରୀମାନେ ସୁରକ୍ଷା ନିଜକୁ ମଣୁନାହାନ୍ତି, ତେଣୁ ଦୁର୍ବୃତ୍ତମାନେ ବା ଅସାମାଜିକ ବ୍ୟକ୍ତିମାନେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ସେ ଆକ୍ରମଣରୁ ନିଜକୁ ବଞ୍ଚାଇବା ପାଇଁ ଏହି ପ୍ରଶିକ୍ଷଣ ଯାହା ଦିଆଗଲା ପିଲାମାନଙ୍କୁ, ନିଶ୍ଚିତ ରୂପେ ଏହା ସହାୟଭୂତ ହେବ, ଏହା ମୋର ଆଶା ଏବଂ ବିଶ୍ୱାସ। ଆଉ ସଫଳତାର ସହିତ ଆମର ଯେଉଁ କୋଅର୍ଡ଼ିନେଟର ବାଳକୃଷ୍ଣ ମିଶ୍ର ମହୋଦୟ ଆମ ଏହାକୁ ତ୍ୱରାନ୍ୱିତ କରିଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତେଣୁ ଆମର ଏଇ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ଆମ କଲେଜରେ ସମ୍ପାଦିତ ହୋଇଛି।
Myself Sunita Behera, master trainer, self defence. ଏ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା ଝିଅ ପିଲାମାନଙ୍କ ପାଇଁ। ଏଇ ଯୋଜନାରେ ଝିଅ ପିଲାମାନେ ସେଲ୍ଫ ଡିଫେନ୍ସ ଶିଖିଲେ କି ତାଙ୍କ ମନରୁ ଭୟ ଦୂରୀଭୂତ ହୋଇଯିବ, ତ ସେମାନେ ଷ୍ଟ୍ରଙ୍ଗ ହୋଇପାରିବେ, ଶତ୍ରୁକୁ ସାମ୍ନା କରିପାରିବେ, ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ପ୍ରେରଣା ବି ଯୋଗାଇ ପାରିବେ।
ବହୁତ ଖୁସି ଅଛି ମୁଁ। ଆଉ ଆମର ସବୁ ଗାର୍ଲସମାନଙ୍କୁ ଏତେ ସରକାରଙ୍କର ଏଇ ଆଦରଣୀୟ ପ୍ରାଣକୁ ମୁଁ ବହୁତ ଧନ୍ୟବାଦ ଦେଉଛି ସରକାର।
Name is Laxmipriya Behera, college name Janata Higher Secondary School. ବେଳେ ଆମେ ଯାହା ଶିଖିଥାଉ ମ୍ୟାଡ଼ାମଙ୍କଠୁ, ସେଠି ସେହା ଟ୍ରେନିଂ ଦେଖେଇବୁ। ଯଦି ଆମ ସେଇ ବିଷୟରେ ନ ମନେ ପଡ଼େ, ତାହେଲେ ଆମେ ସେଇ ଟ୍ରେନିଂ ବଦଳରେ ଯେମିତି ହଉ ତାଠୁ ମୁକୁଳିକି ଖସିକି ସେଫ୍ ଜାଗାକୁ ପଳାଇବା ପାଇଁ ଚେଷ୍ଟା।
କେତେ ଦିନ ଟ୍ରେନିଂ ଥିଲା ଆପଣଙ୍କର?
ଆମର 8 ଦିନ।
8 ଦିନ ଟ୍ରେନିଂରେ କ'ଣ କ'ଣ ଶିଖିଛନ୍ତି?
ଶିଖିଛୁ ଯେ ଦି ହାତକୁ ଧରିଦେବେ କି ଅଣ୍ଟା କି ବେକ କି ଚୁଟି ଫୁଟି ଯାହା ବି ହଉ, ସେ ମ୍ୟାଡ଼ାମ୍ ଆମକୁ ଏହା ଶିଖେଇଛନ୍ତି ଯେ ସେ ଦୁଷ୍ଟ ଲୋକଙ୍କଠୁ ବଞ୍ଚିକି ସୁରକ୍ଷା ଜାଗାକୁ ସେଫ୍ରେ ପଳାଇବ।
ଡକ୍ଟର ସଞ୍ଜୟ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ବାଳକୃଷ୍ଣ ମିଶ୍ର ସଂଯୋଜନା କରିଥିଲେ। ଅପର୍ତ୍ତି ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବଳରାମ ପାଇକରାୟ ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଖୋର୍ଦ୍ଧା କୁହୁଡ଼ିରୁ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।